ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ରେ ପ୍ରବଳ ଗରମ ମଧ୍ୟ ଅନୁଭୂତ ହେଉଛି। ତେବେ ଏ ନେଇ ଆମ ପ୍ରତିନିଧି ଦେବାଶିଷ କବି ଅଧିକ ଆଲୋଚନା କରିଛନ୍ତି।
ଅହେତୁକ ଭାବରେ ତାପମାତ୍ରା ବୃଦ୍ଧି ପାଇଛି। ଯଦି ସାରା ଓଡ଼ିଶାର କଥା ଆମେ ଦେଖିବା, ତ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଫୋନି ଆସିଥିଲା ଏବଂ ଫୋନି ପରେ ପରେ ତାପମାତ୍ରା ଏବେ ଆହୁରି ସଙ୍କଟ ରୂପ ଓଡ଼ିଶାରେ ଧାରଣ କରିବାରେ ଲାଗିଛି। ଏବଂ ଖାସ୍ ଯଦି ଆମେ ପଶ୍ଚିମ ଓଡ଼ିଶାର କଥା ଦେଖିବା, ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ତ ନିଶ୍ଚିତ ଭାବରେ ଯଦି ଖାସ୍ ସୁନ୍ଦରଗଡ଼ର କଥା ଦେଖିବା, 44 ଡିଗ୍ରୀ ଅତିକ୍ରମ କରିସାରିଲାଣି ଏ ତାପମାତ୍ରା, ଯାହାକୁ ନେଇକି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତତଲା କଡ଼େଇରେ ସେକି ହେଉଛି ପୁରା ସୁନ୍ଦରଗଡ଼। ତ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ଆରମ୍ଭ ହୋଇଗଲାଣି, ଯାହାକି ଦିନ 11ଟା ପରେ ଅଘୋଷିତ ଭାବରେ କର୍ଫ୍ୟୁ ଲାଗୁ ହୋଇଯାଉଛି ଏବଂ 7ଟା ହେଇଗଲେ ସୁନ୍ଦରଗଡ଼ରେ ଖରା ଆରମ୍ଭ ହେଇଯାଉଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏରିଆରେ। ନିଶ୍ଚିତ ଭାବରେ ମୋ ପଛପଟେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଖାଁ ଖାଁ ଲାଗିବା ଆରମ୍ଭ ହେଲାଣି। ତ ଆମ ସହିତ କିଛି ସୁନ୍ଦରଗଡ଼ ଛାତ୍ରୀ ଏଠି ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବରେ ପଚାରିବୁ ଯେ କିଭଳି ସୁନ୍ଦରଗଡ଼ରେ ଚଳିତ ଥର ଖରା ହେଉଛି। ତ ଖରା ନିଶ୍ଚିତ ଭାବରେ ଆପଣମାନେ ଅନେକ ବର୍ଷ ଧରି ଦେଖିଥିବେ, ଚଳିତ ବର୍ଷ କ'ଣ ରହିଛି, ଖରା କିଭଳି ଭାବରେ ହେଉଛି?
ଏ ବର୍ଷ ଖରା ଧୀରେ ଧୀରେ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଏତେ ମାତ୍ରାରେ ଖରା ହେଉଛି, ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ଘରୁ ବିଲକୁଲ ବାହାରି ବି ହେଉନି, ଏସି କୁଲର୍ କିଛି କାମ ଦେଉନି। ଏବଂ ଖରାର ମୁଖ୍ୟ କାରଣ ହେଉଛି ଏଇ ରାସ୍ତାଘାଟ ନିର୍ମାଣ ପାଇଁ ବହୁତ ପରିମାଣରେ ଗଛ ସବୁ କଟା ହେଇଯାଇଛି, ସେଥିପାଇଁ ଖରା ବହୁତ ପରିମାଣରେ ବଢ଼ିବାରେ ଲାଗିଛି।
ତ ନିଶ୍ଚିତ ଭାବରେ ଆପଣମାନେ ଅତି ଜରୁରୀ କାମ ପଡ଼ିଲେ ଘରୁ ବାହାରୁଥିବେ, ତ କ'ଣ ସବୁ ସଚେତନ ହେଇଛନ୍ତି ଏବଂ କ'ଣ ସବୁ ଉପାୟ ନେଇକି ଆପଣ ଘରୁ ବାହାରୁଛନ୍ତି, କିଭଳି ଖରା ଦାଉରୁ ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଯେହେତୁ ଆମେ ଅତି ଜରୁରୀ କାମରେ ଘରୁ ବାହାରୁଛୁ, ସଚେତନ ହେବା ନିହାତି ଦରକାର। ସାଙ୍ଗରେ ପାଣି ବୋଟଲ, ଚଷମା, ତାପରେ ଆମେ ଓଦା କନା ନେବା ନିହାତି ଦରକାର, ସନଗ୍ଲାସେସ୍, ସ୍କାର୍ଫ ସବୁ ନେବା ନିହାତି ଦରକାର। କାରଣ ଏମିତି ଖରା ହେଇଗଲାଣି, ମାନେ ଆଉ କିଛି ଦିନ ପରେ ଅଂଶୁଘାତ ମୃତ୍ୟୁ ମଧ୍ୟ ଆପଣ ଦେଖିପାରିବେ।
ନିଶ୍ଚିତ ଭାବରେ ଯେଭଳି ଆମେ ଦେଖୁଥିଲେ କି ସେମାନେ ଅତି ଜରୁରୀ କାମ ନହେଲେ କେହି ଘରୁ ପଦାକୁ ବାହାରୁନାହାନ୍ତି, ତ ନିଶ୍ଚିତ ଭାବରେ ଛାତ୍ରୀମାନେ ତାଙ୍କର କଲେଜ କାମ କେହି ଅନ୍ୟ ବିଭିନ୍ନ କାମରେ ଆଜି ଅତି ଜରୁରୀ ନହେଲେ ବାହାରି ନଥାନ୍ତେ। ତ ନିଶ୍ଚିତ ଭାବରେ ତାଙ୍କ ଜରୁରୀ କାମ ପାଇଁ ସେମାନେ ବାହାରକୁ ଆସିଛନ୍ତି। ତ ଆହୁରି ମଧ୍ୟ କିଛି ଛାତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। କିଭଳି ଲାଗୁଛି ସୁନ୍ଦର ଖରା, କିଭଳି ଭାବରେ ଆପଣ ଦେଖୁଛନ୍ତି?
ସୁନ୍ଦରଗଡ଼ରେ ତ ବହୁତ ଖରା ବଢ଼ିଯାଇଛି। ଇଭେନ୍ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ତାକୁ ତ ରେଡ୍ ଜୋନ୍ରେ ବି ମାର୍କ କରାଦିଆଯାଇଛି। ସୋ ବହୁତ ଖରା ହେଉଛି ସୁନ୍ଦରଗଡ଼ରେ।
କେମିତି ଦେଖୁଛନ୍ତି, ଅନ୍ୟ ବର୍ଷ ଅପେକ୍ଷା ଖରା କମ୍ ଅଛି ନା ଅଧିକ ଅଛି, କ'ଣ ରହିଛି?
ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ଖରା ବହୁତ ବଢ଼ିଯାଇଛି। ଆଉ ଇଭେନ୍ ଫେନି ପୂର୍ବରୁ ଏତେ ଖରା ନଥିଲା, ଏବେ ଲାଇକ୍ it's two hot.
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆହୁରି ମଧ୍ୟ କିଛି ଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିବା କ'ଣ କିଭଳି ଦେଖୁଛନ୍ତି, ଖରା କେନ୍ତା ହେଉଛି ଆଉ କାଣା ଦେଖୁଛ ସୁନ୍ଦରଗଡ଼ରେ ଖାସ୍ କରି?
ସୁନ୍ଦରଗଡ଼ ଏଥର ବହୁତ ଖରା ହଉଛେ। ମାନେ ଏଥର ଏତ୍କି ଜୋର ଖରା ଆସୁଛେ ଯେ ମାନେ ବହୁତ ମାନେ ପ୍ରୋବ୍ଲେମ୍ ବହୁତ ହଉଛେ। ଆଉ ମାନେ ବାହାରକେ ବାହାରୁଛନ୍ ଯଦି ଜରୁରୀ କାମ ନି ଥିଲେ ବାହାରି ନି ହେ, କିନ୍ତୁ ବାଧ୍ୟ ବାହାରବାର୍ ଲାଗି ମଜବୁର ଆମେ ହେଲା। ଯଦି ବାହାରୁଛନ୍, ସନଗ୍ଲାସ୍ ଧରୁନ୍, କନା ଧରୁନ୍, ଉଦା କନା, ପାନି ବୋଟଲ ଧରିକିରି ଆପଣ ବାହାରକେ ଆସୁନ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ସୁନ୍ଦରଗଡ଼ର ଏଇ ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ବିଶେଷ ଭାବରେ ଆଲୋଚନା କରୁଥିଲେ କି କିଭଳି ଭାବରେ ସୁନ୍ଦରଗଡ଼ରେ ଖରା ହେଉଛି। ତ ନିଶ୍ଚିତ ଭାବରେ ଟାଣ ଖରା ଅନୁଭୂତ ହେଉଛି ସୁନ୍ଦରଗଡ଼ରେ ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ସୁନ୍ଦରଗଡ଼ ସହିତ ଅନ୍ୟ ବିଭିନ୍ନ ଜିଲ୍ଲାକୁ ନେଇକି। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଚଳିତ ଥର ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ନିଶ୍ଚିତ ଭାବରେ ଟାଣ ଖରା ଅନୁଭୂତ ହେଉଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।